ହଁ, ମୋ ପ୍ରଥମ ସ୍ୱାମୀ ବହୁତ ଖୁସିରେ ଆଜି ମୋତେ ଦ୍ୱିତୀୟ ସ୍ୱାମୀଙ୍କ ସହିତ ବାହାଘର କରିଦେଇছে।
ଆଜ୍ଞା, ମନେ ରଖିଥିବେ, ସ୍ତ୍ରୀ ଦାନ ମହାପୁଣ୍ୟ।
ଯେତେବେଳେ କଥାବାର୍ତ୍ତା ହେଇ କୁଣ୍ଡିଆ କୁଣ୍ଡିଆ ବସା ଉଠା ହେଲ, ଖାଲି ତମ ଦିହ ଗଲୁ ହଉଥିଲା, ତଳ ଫଳ ଗଲୁ ହେଇନି।
ଯଦି ଆପଣଙ୍କର ଟିକେ ଛୋଟ ହେଇଯାଏ ସ୍ତ୍ରୀର, ଆଉ ଟିକେ ମୋଟା ଦରକାର, ଲମ୍ବା ଦରକାର କିମ୍ବା ଚଉଡ଼ା ଦରକାର, ଆପଣ ଦେଇପାରିବେନି ତ ସ୍ତ୍ରୀକୁ ଦାନ କରିଦିଅନ୍ତୁ।
ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ। ଏମିତିଆ ପୂଜା ଘଇତା ପାଇଁ, ଏମିତିଆ ପୂଜା ଘଇତା ପାଇଁ ମୋ ଜୀବନ ହେଲା ଦିକ।
ଏଇ ଭିଡ଼ିଓଟି ଆପଣମାନେ ପ୍ରଥମ ଦେଖିଥିବେ, ଘଇତା ଛାଡ଼ିକି, ପିଲା ଛୁଆକୁ ଛାଡ଼ିକି ଆଉ ଜଣକୁ ଘଇତା କଲେ କ'ଣ ଅବସ୍ଥା ହୁଏ। କିନ୍ତୁ ୟା ପରେ ଯେଉଁ ଭିଡ଼ିଓ ଆସୁଛି, ସେଥିରେ ଆପଣ ଦେଖିବେ ଘଇତା ସ୍ତ୍ରୀକୁ ଆଉ ଜଣଙ୍କ ହାତରେ ବାହାଘର କରିଦେଉଛି, ତା ପୁଣି ପ୍ରେମିକା ହାତରେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଖାଲି ଫରକ ଏତିକି, ସନ୍ଧ୍ୟାରାଣୀ ଯୋଉ ଘଇତାକୁ ଛାଡ଼ି ଯୋଉ ଟୋକା ସହ ପଳେଇଥିଲେ, ସେ ଟୋକା ଏ ଟୋକି ସହିତ ଏବେ କରୁଛି ଖେଳ। ବୁଝୁଛନ୍ତି ଦର୍ଶକମାନେ, ଏହା କେମିତି ସମ୍ଭବ? ଆରେ, ଯେତେବେଳେ ସନ୍ଧ୍ୟାରାଣୀ ଏ ସ୍ୱାମୀକି ଛାଡ଼ିକି ଚାଲି ଯାଇଥିଲେ, ଇଏ କ'ଣ ଏକା ଏକା ସାଗର ମନ୍ଥନ କରିଥାନ୍ତେ? ଇଏ ସେତେବେଳେ ଟୋକିକି ବାହା ହେଇ ପଡ଼ିଥିଲେ। ଆଉ ଏ ଟୋକି ଏବେ ପ୍ରେମ କରିକି ଆଉ ଗୋଟେ ଟୋକାକୁ ବାହା ହେଇ ପଡ଼ିଲାଣି। ସନ୍ଧ୍ୟାରାଣୀ, ଇଏ ହେଉଛନ୍ତି ଦୁଇ ଜଣ ସଉତୁଣୀ। ତ ଚାଲନ୍ତୁ ଦେଖିବା ଏମାନଙ୍କ ନୂଆ ଗାଁ।
ତାଙ୍କର ସ୍ୱାମୀ ତ ଆଗେ ଥିଲେ, ମୁଁ ଜାଣିନ ଏକଥା ମୁଁ ଜାଣିନଥିଲି।
ନା, ଏ ଶ୍ୱଶୁର ପୁଅ କିଛି ଜାଣିନଥିବ ଆଉ, ଛୋଟ ଛୁଆ ନା, ଲଲିପପ ଖାଉଛି ନା। ଆଉ ଖାଲି ଭାଉଜଙ୍କର ବଡ଼ ବଡ଼ ଭଣ୍ଡା ଦେଖିକି ୟାର ଟିକେ ମନ ହେଇଯାଇଛି ଗାଡ଼ି ଚଲେଇବା ପାଇଁ ଆଉ।
I love you ଲେଖିଲେ, ମୁଁ ସେଇଠୁ I love you ଲେଖିଲି।
ସେ ତତେ I love you ପଠେଇଲା, ତୁ ତାକୁ I love you ପଠେଇଲୁ। ନା, ମତେ କାହିଁ ଲାଗୁନି, ଭାଉଜ ବୋଧେ ତଳ କାଳିଆ ଓଠଟା ଦେଖେଇଛି ଆଉ।
नहीं, मुझे मजाक नहीं उड़वाना अपनी चीज का, मैं नहीं बताऊंगा।
ଲେଖିଲା ପରେ ତାପରେ ଦି ଜଣ ନମ୍ବର ଦେଇକି କଥାବାର୍ତ୍ତା ହେଲୁ।
ଖାଲି କଥାବାର୍ତ୍ତା ହେଲ ନା ଆଉ କିଛି ଖୋଲାଖୋଲି କଲ? ନହେଲେ ଏତେ ଜଲ୍ଦି ଭାଉଜକୁ ବାହା ହେବାକୁ କାହିଁକି ହେଲା ମନ? କ'ଣ ଆଗରୁ ସାଗର ମନ୍ଥନ କରୁଥିଲ?
ମୋର ସେଇ ଚିନ୍ତା।
ସ୍ୱାମୀ ଆସିଥିଲେ, ଆଶୀର୍ବାଦ ମଧ୍ୟ ଦେଲେ।
ଭାଉଜଙ୍କର ଇଆଡ଼େ ପ୍ରବଳ ମନ, କିନ୍ତୁ ଇଏ କହୁଛନ୍ତି ସ୍ୱାମୀ ଆସିଥିଲେ, ଆଶୀର୍ବାଦ କରିକି ଦେଲେ। କାହିଁ ସ୍ୱାମୀକି କହିଲନି ଆଜି ରାତିଟା ଡ୍ୟୁଟି କରିଦେଇକି ଯାଇଥାନ୍ତେ, ମନଟା ପରିବର୍ତ୍ତନ ହେଇଯାଇଥାନ୍ତା ଆଉ ଭଲ ଆଶୀର୍ବାଦ ବି ମିଳିଥାନ୍ତା।
ତ ନିଜ ଇଚ୍ଛାରେ ମୋ ସ୍ତ୍ରୀକୁ ଏ ବାବୁଙ୍କ ସହିତ ବାହାଘର କରିଦେଇଛି।
ଆଚ୍ଛା ଘଇତା ମହାଶୟ, ତମେ କହିଲ, ଏ ଗାଡ଼ିଟାକୁ ବାହା ହେବା ପୂର୍ବରୁ ତମେ କେତେ ଥର ଚଲେଇଛ? ଦଦରା କରିଦେଇଛ ନା ଭଲ କଣ୍ଡିସନରେ ମାଲିକକୁ ଦେଇଛ?
कंट्रोल।
ଓହ, ତମର ପୁରା ଗାଡ଼ି ଚଲେଇବାରେ ନାହିଁ ବଳ, ତମର ସେଇଟା ଦୁର୍ବଳ।
ପାଖେଇ ଆସିଲେ ଆଉ କ'ଣ କରିବି? ମୋର ତ ଜମାରୁ ତାଙ୍କ ପାଖରେ ମନ ନାହିଁ।
ମନଟା ଭାଉଜ କେମିତି ରହିବ? ତାଙ୍କର ପୁରା ବାନଟା ନାହିଁ। ମୋ କହିବାର ମାନେ କ'ଣ, ତାଙ୍କର ଥିଲେ କ'ଣ ହବ, ଥାଇକି ନଥିଲା ଭଳିଆ। ଯଦି କାମ କରୁନି, ତମକୁ ଟିକେ ଖୁସି କରିପାରୁନି, ସେଟା ଥାଇକି କ'ଣ ଲାଭ? ସେଇଥିଲାଗି ତମେ ବୋଧେ ଆଉ କାହା ପାଖକୁ ପଳେଇ ଆଇଲ। ଆଉ ଗାଡ଼ିଟା ଯଦି ନ ଚାଲିବ, ପୁଣି ରହିକି ଜଙ୍କ ଲାଗିଗଲେ ଅସୁବିଧା ହବନି?
ମତେ ଜବରଦସ୍ତି କଲେ ମୁଁ ଆଉ କ'ଣ କରିବି? ପୁଣି ଅଜାଗା ଦେଖିକି ବାଡେଇବି ନା ନାଇଁ?
ଆଉ ଭାଇ ଜାଣିଲ, ତମେ ବି ହବନି। ଆଉ ତାଙ୍କର ମନ ନାହିଁ, ତମେ ଯଦି ଜବରଦସ୍ତ କରିବ। ସେଇଥିଲାଗି ଅଜାଗା ଦେଖିକି ବାଡ଼େଇ ଦେଇଛନ୍ତି। ଆଉ ତାଙ୍କର ତ ମନ ନାହିଁ, ଆଉ ତାଙ୍କର ଦରକାର। ଭାଉଜ, ଏବେ ଯୋଉଟାକୁ ଧରିଛ ତାକୁ ଆଉ ଅଜାଗା ଦେଖି ବାଡ଼େଇବନି। ସେଇଟା ହେଲା ଗୋଟିଏ, ଯଦି କିଛି ଭୁଲ ଭାଲ ହେଇଯିବ, ତମ ଧନ ଏଠୁ ଶାନ୍ତି ହେଇପାରିବନି। ପୁଣି ତାକୁ ଛାଡ଼ିକି ଆଉ ଗୋଟେ ନହେଲେ ଖୋଜିବ।
ପ୍ରେମରେ ଠିଆ ହେବାର ଅଛି, ଲୋକ ମତେ ଚିହ୍ନିବା ଦରକାର।
ଆଚ୍ଛା ଭାଉଜ, ଯଦି ଲୋକ ତମକୁ ଚିହ୍ନିବା ଦରକାର, ଏତେ ଇମ୍ପୋର୍ଟାଣ୍ଟ ବୋଲି ଭାବୁଛ, ଏଇ ଯୋଉ କ୍ରୋମରେ ଭିଡ଼ିଓ ଦି ଚାରିଟା ପକାଅ, ଲୋକ ପୁରା ଫୁଲ୍ ଚିହ୍ନିଯିବେ। ତାପରେ ତମକୁ ସପୋର୍ଟ କରିବେ, ପୁରା ରାତି ରାତି ପୁରା ଭାଇରାଲ ହେଇଯିବ।
कैसे कैसे लोग रहते हैं यार यहाँ।
ହଁ, ମୋ ପ୍ରଥମ ସ୍ୱାମୀ ବହୁତ ଖୁସିରେ ଆଜି ମୋତେ ଦ୍ୱିତୀୟ ସ୍ୱାମୀଙ୍କ ସହିତ ବାହାଘର କରିଦେଇছে।
ଟିକେ ମନେ ରଖିଥିବେ, ସ୍ତ୍ରୀ ଦାନ ମହାପୁଣ୍ୟ। ଯଦି ଆପଣଙ୍କର ଟିକେ ଛୋଟ ହେଇଯାଏ ସ୍ତ୍ରୀର, ଆଉ ଟିକେ ମୋଟା ଦରକାର, ଲମ୍ବା ଦରକାର କିମ୍ବା ଚଉଡ଼ା ଦରକାର, ଆପଣ ଦେଇପାରିବେନି ତ ସ୍ତ୍ରୀକୁ ଦାନ କରିଦିଅନ୍ତୁ।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର।
ଯାହା ଆଉ ମାନିବାକୁ ପଡ଼ିବ ଆଜ୍ଞା, ଓଡ଼ିଶାରେ ଏହା ଗୋଟେ ବିରଳ। ତାମାନେ ଓଡ଼ିଶାରେ ଲୋକମାନେ ଶିଖ କି ଯାହାର ସ୍ୱାମୀ ଖେଳ କରିପାରୁନି, ତା ସ୍ତ୍ରୀ ଆଉ କାହା ସାଙ୍ଗରେ ପଳେଇ ଯାଅ, ସେଠେଇ ଖେଳ କରିବ। ଆଉ ସ୍ୱାମୀ ବସିବ ବସିବ, ଯଦି ନ ମିଳିଲା, ମାଳି ସାହିରେ ଯାଇ କାମ ଚଳେଇବ, ନହେଲେ ସାଗର ମନ୍ଥନ କରିକି ଅମୃତ ବାହାର କରିବ ଆଉ।
ମୋର ସେଇ ଚିନ୍ତା, ସେଇ ଚିନ୍ତା।
ସ୍ୱାମୀ ସ୍ୱାମୀ ଆସିଥିଲେ, ଆଶୀର୍ବାଦ ମଧ୍ୟ ଦେଲେ।
ଆଜ୍ଞା, ଆପଣ ତ ବାହାଘର ଦେଖିଥିବେ। ବାହାଘରକୁ ଯିବା ଲୋକ କହିବ କ'ଣ, ମୋ ବାପା ଆସିଥିଲେ କି ଦାଦା ଆସିଥିଲେ କି ଖୁଡ଼ି ଆଇଥିଲେ। ୟାଙ୍କର କିନ୍ତୁ ସ୍ୱାମୀ ଆସିଥିଲେ, ସ୍ତ୍ରୀକୁ ଦେଇକି ଦେଇକି ଗଲେ, ଖେଳ କରିପାରିଲେନି। ଆଉ କ'ଣ କହିବେ? ପୁରୁଣା ଗାଡ଼ିଟା ରିପେୟାରିଂ କରିକି ନେଇକି ଚଲେଇବା କଥା ଆଉ।
तेरा बाप यहाँ छोड़कर गया था कि तेरी माँ?
ଏଡ ବଡ ପେଟ, ଦେଖିବାକୁ ଗୋଟେ ଭୁସୁଣ୍ଡା, ହଁ, ଗୋଟେ କାଳିଆ ବୋଦା ଶଳା।
କହିଲ, କ'ଣ କହିଲ ଭାଉଜ? କାଳିଆ ବୋଦା ଶଳା? ଆରେ ସେ ଘଇତା ନା ଘରର ଚାକର? କାଳିଆ ବୋଦା ଶଳା। ଟିକେ ଆଗକୁ ଭିଡ଼ିଓଟା ଦେଖନ୍ତୁ।
ଲୋକ ଦେଖିଲେ ଚଢିଯିବେ ତା ଉପରେ 500 ଭିତରେ, ପିଚୁ ରୋଡ ଭଳିଆ ସେ ଦେଖାଯାଉଛି।
ଆଜ୍ଞା, ଆପଣମାନେ ଦେଖିକି ଏବେ କୁହନ୍ତୁ, ୟା ପାଖରେ ଯେଉଁ ସାଇଡ଼ରେ ଥୁଆ ହେଇଛି ବାହା ହେବା ପାଇଁ, ଘଇତା ହେବା ପାଇଁ, ଇଏ କୁଆଡ଼େ ଶାହରୁଖ ଖାନ କି ସଲମାନ ଖାନ ଭଳିଆ ଦେଖାଯାଉଛି ନୁ? ଆଜ୍ଞା, ଏଇ କଥାରୁ ଗୋଟେ ଜିନିଷ ଶିଖିଲି, ଆଜିକାଲି ଧନ ମନ ବଳ ଥିଲେ ହବନି, ଏଇଟା ବି ବଡ଼ ହବା ଦରକାର।
ମୁଁ ପୁରା ଦ୍ରୌପଦୀ କ୍ୟାରେକ୍ଟରରୁ ପୁରା ଅଧିକ ମୁଁ କିନ୍ତୁ ତାଙ୍କଠୁ, କାରଣ ମୋର ଅସଂଖ୍ୟ ଉପରେ ନଜର ଆଜ୍ଞା, ସତ କଥା ହଉଛି ଏଇଟା।
ଜାଣିଲ ଭାଉଜ, ତମର ପୁରା ବଡ଼ ବଡ଼ ଆଉ ପୁରା ଗୁଆ ଘିଅ ମାରିକି, ରସ ଫସ ମାରିକି, ମହୁ ଫହୁ ଢାଳିକି ପୁରା ରସିଲା କରିକି ଅଛ। ଖାଲି ଦେଖୁ ଦେଖୁ ନାଳ ବୋହି ଯାଉଥିବ।
ତାଙ୍କ ଓଠ ଗୁଆ ଦେଖିକି ମୁଁ ପିଲା।
ସତ କଥା କହୁଛି ରେ ଭାଇ, ତୁ ଖାଲି ଉପର ଓଠଟା ଦେଖିକି ତୋର ମନ ଏତେ କନ କନ, ଆଉ ତଳ ଓଠ ଯଦି ଦେଖିଥାନ୍ତୁ ପୁରା ଭାସି ଯାଇଥାନ୍ତୁ। ନଈ ଭଳିଆ ବଢ଼ି ପାଣି ଆଇଥାନ୍ତା, ପୁରା ଭସେଇ ଦେଇଥାନ୍ତା।
जिस राह पे तुम चल रहे हो बेटा, एक दिन बुरी तरह फंसोगे।
ମୁଁ କହି ଭାବି ପାରୁନି କ'ଣ କରିବି। ମୁଁ ଆପଣଙ୍କ ସାମ୍ନାରେ ଭାବି ପାରୁନି, ମୁଁ ପୁରା କନଫ୍ୟୁଜନ। ମୋ ପାଖରେ ଠିଆ ଲାଗୁ, ମୋ ଦେହ ହାତ କ'ଣ କଲଜା ପର୍ଯ୍ୟନ୍ତ କ'ଣ ହେଇଯାଉଛି।
ହଁ ଭାଇ, ଏଇ ବୟସରେ ଥରା ଉଠିବା କଥା, ଉଠିବନି କେମିତି? ବଡି ପୁରା ଗରମ ଅଛି, ରକ୍ତ ଗରମ ଅଛି, ଦେଖିଲେ ତ ଉଠିବ। ଆଉ ତମେ ଟିକେ ବେଶୀ ଦେଖାଦୁଖି କରୁଛ, ସେଇଥିଲାଗି ତମର ଟିକେ ବେଶୀ ଉଠୁଛି ଆଉ। ଭାଉଜ, ଛାଡ଼ ତା କଥା, ଚାଲ, ତମେ କହିଲ।
ଇଏ ମତେ କିନ୍ତୁ ହୃଦୟ ବଡ ଦରକାର ନଥିଲା, ମୁଁ ସେଇଥିପାଇଁ ଚାଲି ଆସିଲି।
ସତରେ ଭାଉଜ, ତମକୁ ହୃଦୟ ବଡ଼ ଦରକାର ନଥିଲା, ତମକୁ ଏଇଟା ବଡ଼ ଦରକାର ଥିଲା। କି କଥା କହୁଛ? ଆରେ ୟା ପାଇଁ ପିଲା ସବୁ ନାଟ। ଆଉ ଯଦି ଛୋଟ ହବ, ସମ୍ଭାଳି ନ ପାରିବ, ମାଇକିନା ତ ଆଉ କାଠୁ ଦକ୍ଷିଣା ପାଇବା ପାଇଁ ଯିବ ନା।
ମତେ ଆଜ୍ଞା ସବୁ ଦରକାର ଥିଲା, କିନ୍ତୁ ସବୁ ତ ତାଙ୍କ ପାଖରେ ନଥିଲା ନା, ଖାଲି ହୃଦୟଟା ବଡ ରଖିଲା ଆଜ୍ଞା।
ହଁ ଭାଉଜ, ଠିକ କଥା। ଆଉ ଆରେ ତମେ ହୃଦୟ ଯେତେ ବଡ଼ କରିକି ଯେତେ ଆସିଲେ କ'ଣ ହବ, ତମର ମେସିନ୍ ତ ଛୋଟ ନା। ମେସିନ୍ ଯଦି ଠିକରେ ଚାଷ ନ କରିପାରିଲା, ଆଜିକାଲି ଚାଷ ତ ମେସିନରେ ହେଉଛି ନା, ଆଉ ହଳ ନଙ୍ଗଳ କାମ ଦେଉନି। ମେସିନ୍ ଯଦି ଠିକରେ ଚାଷ ନ କରିପାରିଲା, ଆଉ ଜମିରେ କ'ଣ ପଡ଼ିଆ ପଡ଼ିବ ନା କ'ଣ? ଆଉ ଭାଉଜଙ୍କର ବଡ଼ ଟିକେ ମେସିନ୍ ଦରକାର ନା, ଜମିରେ ଚାଷ କରିବାକୁ ହେଲେ ଟିକେ ଗଭୀରିଆ ମେସିନ୍ ନହେଲେ ଚାଷ କରିପାରିବ ସେଟା ପୁରା ପଙ୍କୁଆ ବିଲଟା।
मगर क्यों?
ହୃଦୟ ବଡ ହେଲେ ବା ଦୁନିଆ ଲୋକ ଆସିକି ବସିଯିବେ ତା ଭିତରେ।
ଆଚ୍ଛା, ତାହେଲେ ତମର ସବୁ ବଡ଼ ଦରକାର। ଆଚ୍ଛା, ଦେଖିଲା ଦେଖିଲା ଭାଉଜ, ମୋର ଏଇଭଳିଆ ବଡ଼ ଚଳିବ ନା ଆଉ ଟିକେ ବଡ଼ ଦରକାର? ଆପଣମାନେ ତ ସବୁ ଦେଖୁଛନ୍ତି, ଜାଣୁଛନ୍ତି, ଆଉ ଭିଡ଼ିଓକୁ ଲମ୍ବା କରିବା ନାହିଁ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରୁ ବହୁତ କିଛି ଶିଖିଥିବେ, ଅନ୍ୟକୁ ଶିଖେଇବେ, ଆଉ ଭିଡ଼ିଓକୁ ଟିକିଏ ସପୋର୍ଟ ନିହାତି ଭାବରେ କରିବେ। ରହିଲି, ପୁଣି ଏକ ଧମାକାଦାର ଭିଡ଼ିଓ ନେଇ ଆସିବି। तब तक के लिए ଗୁଡ୍ ବାଏ।
ଏ ନାରୀ ବି କଣ ହଉଛନ୍ତି କିଅ? ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।